ବ୍ଲକ ପରିସରରେ 37 ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଧାରଣା। ପଞ୍ଚାୟତ ଲୋକପ୍ରତିନିଧିମାନଙ୍କ ସମେତ ଖୋଦ୍ ବ୍ଲକ ଚେୟାରମ୍ୟାନ୍ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ନୂଆ ସରକାର ଆସିବା ଦିନଠାରୁ ବ୍ଲକରେ କୌଣସି ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏହା ସହିତ ପୁରୁଣା କାର୍ଯ୍ୟରେ ମଧ୍ୟ ବିଲ୍ ଉଦ୍ଦେଶ୍ୟମୂଳକ ଭାବରେ କରାଯାଉନଥିବା ଅଭିଯୋଗ ଆଣିଛନ୍ତି ଧାରଣାରେ ବସିଥିବା ସରପଞ୍ଚ ଏବଂ ସମିତି ସଭ୍ୟମାନେ। ବ୍ଲକ ଅଧ୍ୟକ୍ଷା ବ୍ଲକ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବିଭିନ୍ନ ପଞ୍ଚାୟତର ପ୍ରତିନିଧିମାନଙ୍କ ସହିତ ଧାରଣାରେ ବସିବା ସହିତ ନୂଆ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ବ୍ଲକ ଅଧ୍ୟକ୍ଷାଙ୍କ କଥା ବ୍ଲକ ପ୍ରଶାସନ ମାନୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଯେପର୍ଯ୍ୟନ୍ତ ଏହାର ସମାଧାନ ହୋଇ କାର୍ଯ୍ୟ ଆରମ୍ଭ ନ ହେବ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବ୍ଲକ ଅଧ୍ୟକ୍ଷା, ଚାରୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଏବଂ ପଞ୍ଚାୟତ ପ୍ରତିନିଧିମାନେ କହିଛନ୍ତି। ଧାରଣାସ୍ଥଳରେ ମାହାଙ୍ଗା ପୋଲିସ ସହିତ ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ପହଞ୍ଚି ଧାରଣା ଦେଇଥିବା ଜନପ୍ରତିନିଧିମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ଏଦିଗରେ ମିଳିନାହିଁ।
ବିଧାୟକ ତ କହୁଛନ୍ତି, ସେଦିନ ଆସି ବସିଲେ ଆମ ସାଙ୍ଗରେ ସୋମବାର ଦିନ 10 ତାରିଖ ହେଇଥିଲା, କହିଲେ କି ମୁଁ ବଡ଼ ଠାକୁରଙ୍କ ନାଁ ଧରି କହୁଛି, ମୁଁ ବିଲ୍ ବନ୍ଦ କରିନି। ତ ବିଡିଓ ସେଠି ଥିଲେ, ଆସିଷ୍ଟାଣ୍ଟ ଥିଲେ, ତ ସେମାନେ ଶୁଣି ସାରିଲା ପରେ ବି ବିଲ୍ କରୁନାହାନ୍ତି। ତ ଆମେ କାହାକୁ ସନ୍ଦେହ କରିବୁ?
କି ଯେଉଁମାନେ କାମ କରିଛନ୍ତି, ତାଙ୍କୁ ଇଣ୍ଟେନ୍ସନାଲି ତାଙ୍କର କାମର ବିଲ୍ କରାଯାଇ ପାରୁନି। ଇଣ୍ଟେନ୍ସନାଲି ସିଏ କହୁଛନ୍ତି ବିଡିଓ ବନ୍ଦ କରିଛି, ବିଡିଓ କହୁଛନ୍ତି ଜେଇ କରିଛନ୍ତି, କିଏ କରିଛନ୍ତି ବିଡିଓ ଜାଣିଥିବେ। କଲେକ୍ଟରଙ୍କୁ ଆମେ ଦୁଇଥର ତିନିଥର ଲେଖା ଦେଇ ସାରିଲୁଣୁ, ଆର କିଛି ଫଳ ଆମେ ପାଇପାରୁନାହୁଁ।